ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆମର ପ୍ରାୟ ଯେଉଁ ସବସ୍କ୍ରାଇବର ମାନଙ୍କର କମେଣ୍ଟସ୍ ଥିଲା ଯେ ସାର୍, ଆମେ ଯେଉଁ ପଶୁପାଳନ କରୁଛୁ, ଆପଣ କୁକୁଡ଼ା ଚାଷ କରୁଛୁ ବା ଆପଣଙ୍କର ଯେଉଁ ଗାଈ ପାଳନ କରୁଛନ୍ତି, ଆମର ମାଛ ଚାଷ କରୁଛନ୍ତି, ସେଇ ବାବଦରେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ ଯୋଜନା କ'ଣ ଅଛି, ତାର ସବସିଡ଼ି କ'ଣ ଅଛି, ତ ସେ ବାବଦରେ ଗୋଟେ ଭିଡ଼ିଓ କରନ୍ତୁ। ତ ସେଇଥିପାଇଁ ଆମେ ଆସିକି ପହଞ୍ଚିଥିଲୁ ଖଇରା ବ୍ଲକ ଅନ୍ତର୍ଗତ ଆପଣଙ୍କର ଖଇରା ବ୍ଲକର ଆମର ଭିଏସ୍ ଅଫିସରେ। ତ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସେ କହିବେ ଯେ କ'ଣ ଅଛି ଆପଣଙ୍କର 22-23 ଆର୍ଥିକ ବର୍ଷରେ କ'ଣ କ'ଣ ଅଛି ସରକାର ଯୋଜନା। ତ ଦର୍ଶକ ବନ୍ଧୁ, ସାର୍ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆମ ସିଓର ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଡାକ୍ତର ରଘୁନାଥ ସିଂ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ, ଖଇରା।
ତ ସାର୍, ଆମର ପ୍ରାୟ ଆମର ସବସ୍କ୍ରାଇବର ମାନେ କମେଣ୍ଟସ୍ ଅଛି ଯେ ଆମର ଯେଉଁ କୁକୁଡ଼ା ପାଳନ କରୁଛନ୍ତି, ଆପଣଙ୍କର ଘୁଷୁରୀ ଆପଣ ପାଳନ କରୁଛନ୍ତି, ଏଇରକମ ଯେଉଁଟାକି ଆମର ଭିଏସ୍ ଅଣ୍ଡର ଯେଉଁଟା ଆସୁଛି, ତ ସେ ବାବଦରେ କ'ଣ କ'ଣ ଯୋଜନା ଅଛି, ସରକାର ଯୋଜନା ଆମ ଦର୍ଶକ?
ଆଚ୍ଛା, ଦେଖନ୍ତୁ, ଆମର ଡିପାର୍ଟମେଣ୍ଟରେ ଯେ କେବଳ ଆମେ ଚିକିତ୍ସା ନୁହଁ, ମାନେ ଜୀବନ ଜୀବିକା ବି ଆମେ ଦେଖୁଛୁ ଚାଷୀମାନଙ୍କର। ସେଥିପାଇଁ ଆମର ଅଛି, କୁକୁଡ଼ା ଚାଷ ବି କରିପାରିବେ, ଗାଈ ଚାଷ ବି କରିପାରିବେ। ଇଭିନ୍ ବି ଆଜିକା ଆଗରୁ ତ ଘୁଷୁରୀ ଚାଷ ପାଇଁ ଏତେ ପ୍ରୋତ୍ସାହନ ମିଳୁନଥିଲା, ଏବେ ଘୁଷୁରୀ ଚାଷ ପାଇଁ ବି ସରକାର ଆପଣମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ସ୍କିମ୍ ଗୋଟେ ଗୋଟେ କହିଦେଉଛି। ପ୍ରଥମେ ଆପଣଙ୍କୁ ମୁଁ କହିବି କୁକୁଡ଼ା ଚାଷ। କୁକୁଡ଼ା ଚାଷରେ ଆମର ଦୁଇ ପ୍ରକାର ସ୍କିମ୍ ଅଛି। ଗୋଟେ ଅଛି ପଭର୍ଟି ଆଲିଭେସନ୍ ସ୍କିମ୍, ଆଉ ଗୋଟେ ଅଛି ଏଣ୍ଟରପ୍ରିନର ସ୍କିମ୍। ଏଣ୍ଟରପ୍ରିନର ସ୍କିମ୍ରେ ଆମର କେବଳ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେଉଁମାନେ 4000 ବ୍ରଏଲର ବାର୍ଡ଼ରୁ ତାର ଯେଉଁ ଉର୍ଦ୍ଧ୍ୱ ରଖିବେ ହେଲା, ସେଇମାନଙ୍କ ପାଇଁ ସେ ସ୍କିମ୍ ଅଛି। ଆଉ ଇଭିନ୍ ବି ଆପଣଙ୍କର ଜଣେ ଚାହିଁଲେ ଅଣ୍ଡା ଦିଆ କୁକୁଡ଼ା, ସେ ଅପ୍ ଟୁ 1.5 କୋଟି ଯାଏଁ ସବସିଡ଼ି ବି ଆପଣଙ୍କର ନେଇପାରିବ।
ସାର୍, ଏଇଠି ଗୋଟେ ପ୍ରଶ୍ନ, ଆପଣ ଯେଉଁ 4000 କହିଲେ, ମିନିମମ୍ ସେ ଯେଉଁ 500 କୁକୁଡ଼ା ନେଇକି ଯେଉଁ ସେଇଟା ଅଛି ସେଇଟା?
ହଁ, ସେ ସ୍କିମ୍ ଅଛି। ଏଟା ମୁଁ କହିଲି, ଏଇଟା ଯେଉଁଟା କହିଲି ଆପଣଙ୍କୁ, ଏଟା ହେଉଛି ଏଣ୍ଟରପ୍ରିନର ଡେଭଲପମେଣ୍ଟ ପାଇଁ ହେଲା, ଟିକେ ବଡ଼ ଚାଷୀମାନଙ୍କ ପାଇଁ। ଆଉ ଯେଉଁମାନେ ଛୋଟ ଚାଷୀ ଚାହୁଁଛନ୍ତି, ତାଙ୍କ ପାଇଁ ଅଛି ଆମ ପାଖରେ ଅଛି 500 ବ୍ରଏଲର ସ୍କିମ୍ ଅଛି। ଇଭିନ୍ ବି ଆମର 1000 ଲେୟର ସ୍କିମ୍ ବି ଅଛି। ଆଚ୍ଛା, ଏଇ 500 ବ୍ରଏଲର ସ୍କିମ୍ କେମିତିଆ କ'ଣ, ତାର ମୁଁ ରୂପରେଖାଟା ମୁଁ ଆପଣଙ୍କୁ ଜଣାଉଛି। ଏଇଟା ଯେକୌଣସି ଚାଷୀ ବର୍ଗ ନେଇପାରିବେ। ତାର ଟୋଟାଲ୍ ହେଉଛି ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ହେଉଛି 1,80,000। ଆଉ ଆପଣ କାମ କରିସାରିଲା ପରେ ସରକାର ଆପଣଙ୍କୁ 70,000 ଟଙ୍କା ବ୍ୟାକ୍ ଏଣ୍ଡେଡ଼ ସବସିଡ଼ି ଦେବ। ମାନେ ଆପଣ କାମ କରିସାରିଲେ, ଘର କରିସାରିଲେ, କୁକୁଡ଼ା ଛାଡ଼ି ସାରିଲା ପରେ, ଭେରିଫିକେସନ୍ ହେଲା ପରେ ଆପଣ 70,000 ଟଙ୍କା ଆପଣ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଳାଇବ। ଆଚ୍ଛା, 500 ବ୍ରଏଲର ଆପଣଙ୍କୁ କହିଦେଇଗଲି ଆପଣଙ୍କୁ। ଆଚ୍ଛା, ସେଇଟା କେମିତି ଆପଣ କରିପାରିବେ? ଆପଣଙ୍କୁ ଆପଣ ବର୍ତ୍ତମାନ ସରକାର ଆଗରୁ କ'ଣ ଆମେ ଆପଣଙ୍କର ହାର୍ଡ଼ କପିରେ ଆମେ ଆପ୍ଲିକେସନ୍ ଆପଣଙ୍କଠୁ କଲେକ୍ସନ୍ କରୁଥିଲୁ, କିନ୍ତୁ ଏବେ ସରକାର କରିଦେଲା କ'ଣ ନା ଯେଉଁ ଗୋ ସୁଗମ ପୋର୍ଟାଲ୍ ଗୋଟେ କରିଦେଇଛି, ସେଇଥିରେ ଆପଣ ଆପ୍ଲାଏ କରିବେ। ସେଥିରେ ଆପଣ ଆପ୍ଲାଏ କଲା ମାନେ ଆମ ଅନଲାଇନ୍ରେ ଆମ ପାଖରେ ଆମ ଆଇଡ଼ିରେ ଶୋ କରିବ ଯେ ଏଇ ଜଣେ ଚାଷୀ ଆମକୁ ଆପ୍ଲାଏ କରିଛନ୍ତି। ତ ସେଇ ଅନୁସାରେ ଆମେ ତାଙ୍କୁ ଇନିସିଆଲ୍ ଭେରିଫିକେସନ୍ କରିକି ତାଙ୍କର ଯଦି ଡକୁମେଣ୍ଟ ଯାହା ଯେତିକି ସରକାର କ୍ରାଇଟେରିଆ ଅଛି ହେଲା, ଜାଗା ତାଙ୍କ ନାଁରେ ଥିବା ଦରକାର, ନହେଲେ ବି ସେମାନେ ତାଙ୍କୁ ଲିଜ୍ କରିବେ ସେ ଜମିଟାକୁ ତାଙ୍କ ନାଁରେ ନେଇକି। ଏତିକି ଜିନିଷ ହେଇଗଲା ମାନେ ଆମେ ତାଙ୍କର ହେଉଛି ୱାର୍କ ଅର୍ଡ଼ର ପାଇଁ ଆମେ ସିଡ଼ିଓ ପାଖକୁ ପଠାଇଦେବୁ।
ସାର୍, ଏଇଠି ଯେଉଁ କହିଲେ ଆପଣ ଗୋ ସୁଗମ ପୋର୍ଟାଲ, ଆପଣ ଗୋ ସୁଗମ ପୋର୍ଟାଲରେ ଯେଉଁ ଆପ୍ଲାଏ କରିବେ, ତାର ଆପଣଙ୍କର ଆପ୍ଲାଏ ଠାରୁ ଆପଣଙ୍କର ସବସିଡ଼ି ପାଇବା ପର୍ଯ୍ୟନ୍ତ ଏଇଟା କେତେ ଦିନ ଆପଣ ସମୟ ଲାଗୁଛି?
ଦେଖନ୍ତୁ, ଆମର ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବର୍ଷ ଗୋ ସୁଗମ ପୋର୍ଟାଲ ସରକାର ପ୍ରଣୟନ କରିଛନ୍ତି। ଆଉ ଅଦ୍ୟାବଧି ଆମର ଗୋ ସୁଗମ ପୋର୍ଟାଲରେ ଆମର ଚାଷୀମାନେ ଜଷ୍ଟ ଅଗଷ୍ଟ ମାସରେ ସେମାନେ ଆପ୍ଲାଏ କରିଥିଲେ। ଆମେ ତାଙ୍କର ଆପ୍ଲିକେସନକୁ ସ୍କ୍ରୁଟିନାଇଜ୍ କରିକି ଅକ୍ଟୋବର ମାସରେ ଆମେ ତାଙ୍କୁ ଦେଇଦେଇଛୁ, ୱାର୍କ ଅର୍ଡ଼ର ଦେଇଦେଇଛୁ। ଅଲରେଡ଼ି ସେମାନେ ବର୍ତ୍ତମାନ କାମ ଷ୍ଟାର୍ଟ କରିଦେଇଗଲେଣି। ତାଙ୍କୁ ଯେତେ ଶୀଘ୍ର ସେମାନେ କାମ ସାରିବେ, ଆମେ ସେତେ ଶୀଘ୍ର ତାଙ୍କୁ ସବସିଡ଼ି ଆମେ ରିଲିଜ୍ କରେଇଦେବୁ।
ଆଚ୍ଛା, ତ ଇଏ ହେଲା ଆପଣଙ୍କର କୁକୁଡ଼ା। ତାପରେ ଆପଣଙ୍କର ଅଛି ଏଇଟା କହିଲେ ଲେୟାର ଫାର୍ମ। ଲେୟାର ଫାର୍ମ ମାନେ କ'ଣ?
ଆଚ୍ଛା, ତ କୁକୁଡ଼ାରେ ଆହୁରି ଗୋଟେ ଜିନିଷ ଅଛି, ମୁଁ ଛାଡ଼ି ଯାଉଛି ଆପଣଙ୍କୁ। ଆହୁରି ଗୋଟେ ଅଛି, ଏଇଟା ତ ଇଣ୍ଡିଭିଜୁଆଲ ଯେକୌଣସି ଚାଷୀ ନେଇପାରିବେ। ଇଭିନ୍ ବି ମହିଳା ଆମର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ବି ସରକାର ବି କିଛି ପ୍ରୋଗ୍ରାମ କରିଛନ୍ତି। ସେଥିରେ ଆପଣଙ୍କର 1000 ବ୍ରଏଲର ସ୍କିମ୍ ସେ କରିଛନ୍ତି। ସେ ସ୍କିମ୍ଟି ଆପଣଙ୍କର 3,60,000 ହେଉଛି ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ। ଆଉ ସେମିତିଆ ବ୍ୟାକ୍ ଏଣ୍ଡେଡ଼ ସବସିଡ଼ି ତା ଦେହରେ ଅଛି 1,44,000 ଟଙ୍କା। ସରକାର ସେଟା ବି ଦେଉଛନ୍ତି। ସେଟା ଆପଣ ଆପ୍ଲିକେସନ୍ ମିଶନ ଶକ୍ତି ଜରିଆରେ ଆପଣଙ୍କର ଆପ୍ଲିକେସନ୍ ପକାଇଲା ମାନେ ସେ ଆମ ପାଖକୁ ଆସିବ, ସେଟା ଆମେ ଆପ୍ଲିକେସନ୍ ତାପରେ ସେଟା ଇଏ କରିବୁ ହେଲା। ସେଥିରେ ସେଟା ଅବଶ୍ୟ ଆମର ଗୋ ସୁଗମ ପୋର୍ଟାଲରେ ଯାଉନାହିଁ, କିନ୍ତୁ ଯେଉଁ ଇଣ୍ଡିଭିଜୁଆଲ 500 ସ୍କିମ୍ଟା କହିଲେ, ସେଟା ଗୋ ସୁଗମ ପୋର୍ଟାଲରେ ଯାଉଛି। ତାପରେ ଆସିଲେ ଆପଣଙ୍କର ଲେୟର ସ୍କିମ୍। ଲେୟର ସ୍କିମ୍ ଏଟା ହେଉଛି 1000 ଟଙ୍କା ଲେୟର ସ୍କିମ୍। ସେ ହେଉଛି 7 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ଆଉ ତାର ସବସିଡ଼ି ଆମାଉଣ୍ଟ ଅଛି 3 ଲକ୍ଷ।
3 ଲକ୍ଷ 3 ଏଠି ସମଥିଙ୍ଗ ପାଖାପାଖି ହେଲା। ଏକ୍ଜାକ୍ଟ ଫିଗରଟା କହିପାରୁନି, କିନ୍ତୁ 3 ଲକ୍ଷ ପ୍ଲସ୍ ଅଛି ତାଙ୍କର।
କେତେ ପରସେଣ୍ଟ ସବସିଡ଼ି ରହୁଛି?
40% ଆପଣଙ୍କର ସବସିଡ଼ି ରହୁଛି ସେଥିରେ, 40% ରହୁଛି ସବସିଡ଼ି। ଆଉ ୟାର ହେଉଛି ଆପଣଙ୍କର ୱାର୍କିଂ ସିଷ୍ଟମ୍ ହେଉଛି, ଆପଣ ପ୍ରଥମେ ଘରଟିଏ ବନେଇବେ। ଘର ବନେଇ ସାରିଲା ପରେ ପ୍ରଥମ କିସ୍ତି ପାଇବେ। ସେକେଣ୍ଡ ହେଉଛି ଆପଣଙ୍କର କେଜ୍ ବନେଇବେ, ତାଙ୍କର ଯେଉଁ ଜାଲି କରିକି ଯେଉଁଟା କୁକୁଡ଼ା ରଖିବେ, ଅଣ୍ଡା ଦିଆ କୁକୁଡ଼ା, ସେଟା ଗୋଟେ ବନେଇବେ, ସେକେଣ୍ଡ କିସ୍ତି ପାଇବେ। ଆଉ ଥାର୍ଡ଼ କିସ୍ତିରେ ଆପଣ ଅଣ୍ଡା ଦିଆ କୁକୁଡ଼ା ନେଇ ଆସିବେ, ଇଣ୍ଟ୍ରୋଡ୍ୟୁସ୍ କରିଦେଲା ମାନେ ଥାର୍ଡ଼ କିସ୍ତି ପାଇଗଲେ। ଏଇ ତିନିଟା ଯାକ କିସ୍ତି ମିଶିକି 3,03,000 ଆପଣଙ୍କର ପାଇଯିବେ ସବସିଡ଼ି ଟୋଟାଲ୍।
ତ ୟା ପରେ ମାଛ ବାବଦରେ କିଛି ଅଛି ନା?
ମାଛ ଅବଶ୍ୟ ଆମ ଡିପାର୍ଟମେଣ୍ଟରେ ନୁହଁ, ସେଇଟା ମୁଁ କହିପାରିବି।
ଆଚ୍ଛା, ଓ ତ ୟା ପରେ ଆପଣଙ୍କର ଯେଉଁ ଆପଣ ଗାଈ ପାଳନ ଯେଉଁ କରୁଛନ୍ତି, ସେ ବାବଦରେ କ'ଣ ଅଛି?
ଆଚ୍ଛା, ଗାଈ ପାଳନ ପାଇଁ ଆମର ବର୍ତ୍ତମାନ କିଛି ଛୋଟ ସ୍କିମ୍ ଆମ ପାଖରେ ନାହିଁ। ସେଇଟା ଅଛି କେବଳ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ। ଆପଣ 20ଟି ଜର୍ସି ଗାଈ ରଖିବେ, ସେଥିରେ ଆପଣ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଉପରେ 50% ସବସିଡ଼ି ପାଇପାରିବେ।
ଆଚ୍ଛା, କେତୋଟି ଗାଈ କହିଲେ ଆପଣଙ୍କର?
20ଟି ଗାଈ, ସେଇଟା 20ଟି ଗାଈ।
ତ ସାର୍, ୟା ପରେ ମେନ୍ ହେଉଛି ଆପଣଙ୍କର ପ୍ରାୟତଃ ଚାଷୀ ବି ଆମର ଛେଳି ଚାଷକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି। ତ ସେଇ ବାବଦରେ ଛେଳି ଚାଷ ପାଇଁ ଆପଣ କ'ଣ ଅଛି?
ହଁ, ଛେଳି ଚାଷ ପାଇଁ ବର୍ତ୍ତମାନ ପାଇଁ ଆମ ପାଖରେ ଇଣ୍ଡିଭିଜୁଆଲି ସେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅଛି। ସେଥିରେ ଆପଣ ଚାହିଁଲେ ଛୋଟ ଚାଷୀ ଯେଉଁମାନେ କରିବେ, ମିନିମମ୍ 50ଟି ଛେଳି ରଖିପାରିବେ। ତାର ପ୍ରୋଜେକ୍ଟ କଷ୍ଟ ହେଉଛି ଆରାଉଣ୍ଡ 8 ଲକ୍ଷ ଟଙ୍କା ଖଣ୍ଡେ ଆସିଯିବ। ଆଉ ଯେଉଁମାନେ ଟିକେ ବଡ଼ ଆକାରରେ କରିବା ପାଇଁ ଚାହୁଁଛନ୍ତି, ସେମାନେ 100ଟି ଛେଳି ରଖିବେ, ଆଉ ସେଟା ଆରାଉଣ୍ଡ 15 ଲକ୍ଷ ଟଙ୍କା ଖଣ୍ଡେ ପ୍ରୋଜେକ୍ଟ କଷ୍ଟ ଆସିଯିବ। ତାର 50% ସେମାନେ ସବସିଡ଼ି ପାଇପାରିବେ। ଆଚ୍ଛା, ଇଏ ଗଲା ଛେଳିମାନଙ୍କର ବଡ଼ ସ୍କିମ୍। ଆଚ୍ଛା, ଛେଳିମାନଙ୍କର ଛୋଟ ସ୍କିମ୍ରେ ଆମର କେବଳ SHG ମାଆମାନଙ୍କୁ ହିଁ ଦିଆଯାଉଛି, ଯେଉଁଟାକି ସେ ମିଶନ ଶକ୍ତି ଜରିଆରେ ସେମାନେ ଆପ୍ଲାଏ କରିବେ। ସେଟା ହେଉଛି 30ଟି ମାଇ ଛେଳି ଆଉ 2ଟି ବୋଦା। ସେଟା ରହୁଛି ପ୍ରୋଜେକ୍ଟ କଷ୍ଟ ହେଉଛି 2,30,000। ଆଉ କାମ କରିସାରିଲା ପରେ ଘର ଆପଣଙ୍କର ଛେଳି ଆଣିଦେବେ, ଛେଳି ଇନ୍ସୁରାନ୍ସ କରିସାରିଲା ପରେ, ଏତିକି କାମ କରିସାରିଲା ପରେ ବ୍ୟାକ୍ ଏଣ୍ଡେଡ଼ ସବସିଡ଼ି 1,15,000 ସେ ହେଉଛି ପାଇପାରିବେ।
ସେଇ ଯେଉଁ ଆପଣ ଛେଳି ଚାଷ ପାଇଁ ଆପଣଙ୍କର ତାଙ୍କର ଅନଲାଇନ୍ରେ ହେଉଛି ନା ଆପଣ ଏଇଠି ଆସି ଆପ୍ଲାଏ କରିବେ?
ନା, ସେଟା ହେଉଛି ଅନଲାଇନ୍ ନାହିଁ ତାର, ଅନଲାଇନ୍ ପୋର୍ଟାଲ ନାହିଁ ତାର। ସେଟା ହେଉଛି ମିଶନ ଶକ୍ତି, ଆମଠୁ ଆପ୍ଲିକେସନ୍ ନେଇଯିବେ, ମିଶନ ଶକ୍ତିରେ ସେଠି ପକେଇଲେ ସେ ଆମ ପାଖକୁ ଆସିବ ସେ ଆପ୍ଲିକେସନ୍।
ତ ଏବେ ଆପଣ ମୋତେ କହିବେ ଯେ ଆପଣ ଯେଉଁ ପିଗ୍ ଫାର୍ମିଂ ବାବଦରେ କ'ଣ ଅଛି ସାର୍?
ଆଚ୍ଛା, ପିଗ୍ ଫାର୍ମିଂ ବାବଦରେ ବର୍ତ୍ତମାନ ଆମ ପାଖରେ ଅଛି ସେମି କମର୍ସିଆଲ ପିଗ୍ ୟୁନିଟ୍। ସେଟା ବି ଆପଣ ଏ ଗୋ ସୁଗମ ପୋର୍ଟାଲ, ଯେମିତି 500 ବ୍ରଏଲର କହିଲେ, ଏଟା ବି ଆପଣ ଗୋ ସୁଗମ ପୋର୍ଟାଲରେ ପକାଇବେ। ଏଟା ରହୁଛି ପ୍ରୋଜେକ୍ଟ କଷ୍ଟ ହେଉଛି ଆପଣଙ୍କର ଆରାଉଣ୍ଡ 4 ଲକ୍ଷ, ଆଉ ତା ଦେହରୁ ଆପଣ ସବସିଡ଼ି ଆମାଉଣ୍ଟ ପାଇବେ 1,60,000।
ତ ସାର୍, ଏଇ ଯେଉଁ ଆମର ତ ସରକାରୀର ତ ଯୋଜନା ଅଛି, ସବସିଡ଼ି ପାଉଛନ୍ତି, କିଛି ବି ଚାଷୀ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେଉଛି ଯେ ସେଟା ତାଙ୍କର ଯେଉଁ ଗୋ ସୁଗମ ପୋର୍ଟାଲ କହିଲେ ଆପଣ ବି ଯେଉଁ ଘୁଷୁରୀ ଚାଷ କରୁଛନ୍ତି, ସେଇଟା କ'ଣ କିଛି ପ୍ରୋବ୍ଲେମ୍ ମାନେ ଉପର ଲେଭେଲ୍ କିଛି ହେଉଛି କି ଯେ ଆପଣଙ୍କର ନିହାତି ଆପଣ କହୁଛନ୍ତି ଗୋଟେ ମାସ, କିନ୍ତୁ ହେଇଯାଉଛି 3 ମାସ ହେଲାକୁ ଗୋଟେ ଜଣେ ଚାଷୀ ପାଇନାହିଁ, ସେ ବାବଦରେ ଟିକେ ଆପଣ କ'ଣ କହିବେ?
ହଁ, ସେଟା ହୁଏ। ଆପଣଙ୍କର ସପୋଜ ଆପଣଙ୍କର ଯେଉଁ ଆମେ ଦେଉଛୁ, ଯାହାର ସବସିଡ଼ି ଭେରିଫିକେସନ୍ କରିକି ଦେଉଛୁ, ସେଇଟା ହୁଏ, ଆମେ CDO ଲେଭେଲକୁ ପଠାଇ ଦେଉ। ଯଦି ଆମର କୌଣସି ଡକୁମେଣ୍ଟରେ କିଛି ଲୁପ୍ ହୋଲ୍ସ ଥାଏ, ସେମାନେ ପୁଣି ବ୍ୟାକ୍ କରନ୍ତି ଆମ ପାଖକୁ। ସେ ଫାଇଲ୍ ବ୍ୟାକ୍ କରିବେ, ଆମେ ପୁଣି କରେକ୍ସନ୍ କରି ତାକୁ ପଠାଇବୁ ତାକୁ ସେଠିକି। ଆଉ ଗୋଟେ କ'ଣ ହୁଏ ନା, CDO ଲେଭେଲରେ ଆପଣଙ୍କର ସେମାନେ ତ ଗୋଟିଏ ଚାଷୀକୁ ଗୋଟିଏ ଫାଇଲ୍କୁ ଦେବେ ନାହିଁ। ଏକାଥରେ ସବୁ ବ୍ଲକରୁ ଆସିଗଲା 10-15ଟା ଆପଣଙ୍କର ସବସିଡ଼ି ରେକମେଣ୍ଡେସନ୍, ଏକା ସାଙ୍ଗେ ଗୋଟେ ପୁଲ୍ କରି ସେମାନେ ଦେଉଛନ୍ତି।
ଏଇଠି ସାର୍, ଆମକୁ ସାର୍ ଟିକେ କହିଦେବେ, ସେ ଡକୁମେଣ୍ଟ ବାବଦରେ ଆପଣ ଯେଉଁ ଆପ୍ଲାଏ କରୁଛନ୍ତି, ଡକୁମେଣ୍ଟଟା କ'ଣ କ'ଣ ରହିବ, ସେଇଟା ଟିକେ ଆମ
ଆଚ୍ଛା, ଏଇ ଯେଉଁ ଯେତିକି ଗୁଡ଼ା ଆପଣଙ୍କର କହିଦେଇଗଲେ, ପଭର୍ଟି ଆଲିଭେସନ୍ ସ୍କିମ୍ ହେଉ କିମ୍ବା ଆପଣଙ୍କର SHG ମାଧ୍ୟମରେ ଯାହା ବି ହେଉ, ପ୍ରଥମ କାମ ଆପଣ କରିବେ ଯେ ଆପଣଙ୍କର ଆଧାର କାର୍ଡ଼ଟାକୁ ମୋବାଇଲ ନମ୍ବର ସହିତ ଆପଣ କନେକ୍ଟ କରିଦେବେ, ସେଟା ଗୋଟେ କରିବେ। ଆଉ ଦ୍ୱିତୀୟତଃ ଆଧାର କାର୍ଡ଼ଟାକୁ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର କନେକ୍ଟ କରିଦେବେ, ସେଟାକୁ ଯେମିତି ଲିଙ୍କ ଯେଉଁଟା କରାହେଉଛି ସେଟା କରିଦେବେ। ପ୍ରଥମେ ଆପ୍ଲିକେସନ୍ ପୂରଣ କରିବେ। ଆଉ ଯେଉଁ ଲୋକ ଆପ୍ଲିକେସନ୍ କରିବ ତାର ଆଧାର କାର୍ଡ଼ଟା ଦେବେ, ଆଉ ଆପଣଙ୍କର ଭୋଟର କାର୍ଡ଼ ଦେବେ, ଆଉ ଆପଣ ବ୍ୟାଙ୍କ ପାସବୁକ୍ ଦେବେ। ଆଉ ଯେଉଁ ଜମି ଉପରେ ଏଇ ଫାର୍ମ ଗୁଡ଼ିକ କରିବେ, ସେ ଜମିର ପଟ୍ଟା ଦେବେ। ଯଦି ନିଜ ନାଁରେ ଅଛି ସେ ଜମି ପଟ୍ଟାଟା, ସୋ ଫାର୍ ସୋ ଗୁଡ୍ ହେଲା। ଯଦି ସମସ୍ତଙ୍କ ତ ନିଜ ନାଁରେ ନାହିଁ ଜମି, ବାପାଙ୍କ ନାଁରେ ଅଛି, ଜେଜେବାପାଙ୍କ ନାଁରେ ଅଛି, ସେଇଟା ଗୋଟେ ତହସିଲ ଅଫିସରେ ଗୋଟେ ଲିଜ୍ did କରେଇଦେବେ ଯେ ଏଇ ମୋର ନାତି କି ମୋର ପୁଅ ଏଇଟାକୁ ମୋର ଗୋଟେ ଏଇ ଚାଷ ପାଇଁ ସେମାନେ ନେଉଛନ୍ତି, 4 ବର୍ଷ କି 5 ବର୍ଷ ପାଇଁ ଏଇଟା ଲିଜ୍ ଡିଟ୍ରେ ନେଉଛନ୍ତି। ସେ ଲିଜ୍ did କରେଇଦେବେ। ଏତିକି ହେଉଛି ଆମର ଡକୁମେଣ୍ଟସ୍ ଦରକାର। ଏତିକି ହେଲେ ଆପଣ ଆପ୍ଲାଏ କରିପାରିବେ।
ତ ଶେଷ ପ୍ରଶ୍ନ ସାର୍ ରହିବ ଯେ ଆମର VS office ତରଫରୁ ଆମର ଚାଷୀମାନଙ୍କ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ଆପଣ ଯୋଗାଇ ଯାଉଛି, ପ୍ରଥମେ ଲାଷ୍ଟ ଆପଣ କୁହନ୍ତୁ।
ଆଚ୍ଛା, ଭିଏସ୍ଙ୍କ ତରଫରୁ ତ ଏତିକି ତ ମୁଁ ଲାଇଭଲିହୁଡ଼ ସ୍କିମ୍ ଗୁଡ଼ିକ କହିଦେଇଗଲି। ଆଉ ଏମିତିକା ଆମର ଇଭିନ୍ ବି ଆମେ ଡୋର୍ ଷ୍ଟେପ୍ ବି ସର୍ଭିସ୍ ଏବେ ଦେବା କଲୁଣି। ଏବେ ଆହୁରି ଗୋଟେ ଭଲ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ ବି କହିବା ପାଇଁ ଚାହୁଁଛି, ଯେହେତୁ ଏମିତି ସୁଯୋଗ ଆଉ ମୋତେ ମିଳିବ ନା ନାହିଁ। ମୁଁ ଏବେ ଗୋଟେ ମିଟିଂ ଯାଇଥିଲି, ମୋତେ ଆମର ବିଧାୟକ ମହୋଦୟ ପଚାରିଲେ, ରେ ଆପଣଙ୍କର ଡିପାର୍ଟମେଣ୍ଟରେ କ'ଣ କରୁଛନ୍ତି, ସେ ଯେଉଁ ଷଣ୍ଢ ବହୁତ ପ୍ରବଳ ମାତ୍ରାରେ ବ୍ୟାପିଗଲେଣି, ଯେତେବେଳେ ଆମର ଧାନ ହେଉଥିଲା ଜଷ୍ଟ। ମୁଁ କହିଲି, ସାର୍, ସେମିତି ତ ଆମ ପାଇଁ କିଛି ତ ନାହିଁ, ଯେହେତୁ ଆମେ ଧାର୍ମିକ ସଂସ୍ଥା ସଂସ୍କୃତି ଆମେ ରହିଛୁ, ଓଡ଼ିଆ ଧର୍ମରେ ରହିଛୁ, ଆଉ ଷଣ୍ଢମାନଙ୍କୁ ତ ଆମେ ବିଦା କରିପାରିବୁ, ଓଭରନାଇଟ୍ କରିପାରିବୁ ନାହିଁ। କିନ୍ତୁ ଆମେ ଧୀରେ ଧୀରେ ଚାହିଁଲେ ଷଣ୍ଢମାନଙ୍କର ପପୁଲେସନଟା ବି କମେଇ ଦେଇପାରିବୁ। କେମିତି କମେଇବୁ ନା, ସରକାର ଗୋଟେ ଭଲ ଜିନିଷ ପ୍ରଣୟନ କରିଛନ୍ତି ଏଇ ବର୍ଷଠୁ ଯେ ସେକ୍ସ ସର୍ଟେଡ଼ ସିମେନ୍, ଲିଙ୍ଗ ନିରୂପିତ ଶୁକ୍ରାଣୁର ବ୍ୟବହାର। ଆମେ ଯେମିତିକା ଗୋଟେ ଗାଈ ଗରମ ହେଲେ ଆମେ ତାକୁ ସିମେଣ୍ଟ ଟିକେ ଦେଇ ଦେଉଛୁ, ସିମେଣ୍ଟ ଦେଲେ ସେ ପିଲା ହେଉଛି। ସେଥିରେ ଚାନ୍ସ ଅଛି ଯେ 50% ଛୁଆ ମାଇ ହେବେ, 50% ଛୁଆ ଅଣ୍ଡିଆ ହେବେ। ଆଉ ଆଜିକା ଡେଟ୍ରେ ଯେହେତୁ ଆମର ସବୁ ମେକାନାଇଜଡ଼ ହେଇଗଲାଣି ଚାଷ କାମଟା, ଆଉ ବଳଦ ଆଉ କେହି ରଖୁନାହାନ୍ତି, ତ ପିଲା ଗୁଡ଼ା ସେ ଯେଉଁ ଅଣ୍ଡିଆ ପିଲା ଗୁଡ଼ା ସେ ବାହାରେ ଛାଡ଼ି ଦେଉଛନ୍ତି ଚାଷୀମାନେ। ତେଣୁକରି ତାଙ୍କ ପାଇଁ ଏବେ ଆସିଗଲାଣି sex sorted semen. Sex sorted semen ମାନେ ଆପଣ ସେ ସିମେନ୍ ବ୍ୟବହାର କଲେ ଆପଣଙ୍କର ସରକାର କହୁଛନ୍ତି, ଯେଉଁ ଲାବୋରେଟୋରୀ ଆମକୁ ଦେଇଛି, 90% ଛୁଆ ଆପଣଙ୍କର ମାଇ ଛୁଆ ହେବେ। ଆଉ ଏଇଟା ଆପଣ ଯେକୌଣସି ଇଭିନ୍ ବି ଆମ ପଶୁ ଡାକ୍ତରଖାନା ଆସନ୍ତୁ, ଆମ ନିକଟସ୍ଥ ଏଲ୍ଆଇକୁ ବି ପଚାରିଲେ ସେଠି ସେ ଯାଇକି ସିମେନ୍ ଡୋଜ୍ ଦେବେ। ଆଉ ତାର ହେଉଛି ସରକାରୀ ଗୋଟେ ଦେୟ ମୂଲ୍ୟ ଧାର୍ଯ୍ୟ କରିଛନ୍ତି, ସେଟା ହେଉଛି 180 ଟଙ୍କା ପ୍ରତି ଡୋଜ୍ ପିଛା। ଏଇଟା ଗୋଟେ ସ୍କିମ୍ ରହିଲା। ଆଉ ଗୋଟେ ଚାଷୀଙ୍କର ଗୋଟେ ହେଉଛି ବହୁତ ଗୋଟେ ଅଭିଯୋଗ ଥିଲା ଯେ ଆପଣଙ୍କର ଛେଳିମାନଙ୍କର କାହିଁ ସେମିତିଆ ସିମେଣ୍ଟ ଦିଆ ହେଉନାହିଁ। ଏଇ ବର୍ଷ ସରକାର ଆମର ନେଇଛନ୍ତି, ଟେକଅପ୍ ନେଇଛନ୍ତି, ଆଉ ଅବଶ୍ୟ ଆସିନାହିଁ, ଅଲରେଡ଼ି ଆମ ଷ୍ଟାଫ୍ମାନଙ୍କୁ ଦିଆ ହେଇଗଲାଣି, ଛେଳିମାନଙ୍କୁ ବି ସିମେଣ୍ଟ ଦିଆଯିବ। ଆଉ ସେଇଟା ୱିଦିନ୍ ଗୋଟେ 2 ମାସ ଭିତରେ ସେଇଟା ପୁଣି ସବୁ ସେଣ୍ଟରକୁ ବି ସିମେଣ୍ଟ ଦିଆଯିବ। ଆଉ ଆପଣମାନେ ସେ ନିକଟସ୍ଥ ଏଲ୍ଆଇକୁ ପଚାରିକି ସେଠି ଆପଣ ନେଇପାରିବେ ସିମେଣ୍ଟ।
ତ ଦର୍ଶକ ବନ୍ଧୁ, ଯାହା ହଉ ସାର୍ ଆମକୁ ବହୁତ କିଛି କହିଲେ, ତାଙ୍କର ଅଭିଜ୍ଞତା ବି ସେୟାର କଲେ। ତ ଦର୍ଶକ ବନ୍ଧୁ, ଯାହା ହଉ ଆମର ସାର୍ ଆମକୁ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।